ଏଇଟା କେଉଁ ଡ୍ୟାମ୍? ତ ଯେଉଁମାନେ ସବୁ କହିବେ, ତାଙ୍କ କମେଣ୍ଟରେ ରିପ୍ଲାଏ ଦିଆହେବ। ସାଙ୍ଗମାନେ, ଆପଣଙ୍କ କମେଣ୍ଟର ଅପେକ୍ଷା ରହିଲା।
ଇଏ ପହଞ୍ଚିଗଲେ ଘରେ। ଏଇଠି ମାନେ ଆସୁଛି, ପାଣି ଦେଲାଣି ବା।
ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ସୋ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 6:50, 7ଟା। ତ ମୁଁ ବାହାରି ଗଲେ, ରେଡ଼ି ହେଇଛି, ଡ୍ୟୁଟି ଯାଉଛି, ଭଦ୍ରକ ଡ୍ୟୁଟି। ତ ଡାଳିମ୍ବ ଏଠି ବ୍ଲଗ୍ କଣ୍ଟିନ୍ୟୁ କରୁଥାଉ, ମୁଁ ବି ଟିକେ ଟିକେ ସେଠି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆସିଲା ପରେ ରାତିରେ ବ୍ଲଗ୍ ପୋଷ୍ଟ ହେବ। ଆଜି ଟିକେ ଲେଟ୍ରେ ପୋଷ୍ଟ ହେବ ସାଙ୍ଗମାନେ, ସରି ଫର୍ that. ଚାଲ ଯିବା, ଲେଟ୍ ହେଇଗଲାଣି, ମୋ ବସ୍ ଟାଇମ୍ ହେଇଗଲାଣି। ଚାଲ। ମର୍ଣ୍ଣିଂ, ଜୋର କହୁନୁ, ଗୁଡ଼୍ ମର୍ଣ୍ଣିଂ। ଭଲ ଅଛ? ଆଜି କ'ଣ ସକାଳୁ ସକାଳୁ ଉଠି ଯାଇଛ? ବାବା ପଳେଇବ ବୋଲି। ଓ madam, good morning. Hi ଖୁସିମା, good morning, good morning. Good morning. ଚାଲ ବ୍ରୋ, ଯିବା, ଚାଲ ରହିଲେ। ହେ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଥିଲି ଭଦ୍ରକରେ। ତ ଆସିକି କାମ ଷ୍ଟାର୍ଟ ହେଇଯାଇଥିଲା। ସିଦ୍ଧାର୍ଥ ଅଲରେଡ଼ି ଆସିକି ରେଡ଼ି ଥିଲା। ତ ପ୍ଲାନ୍ କଲୁ କି ଭଦ୍ରକରୁ କେଉଁଝର ପାଇଁ ଯେଉଁ ବିଟ୍ଟା ଅଛି, ସେ ବିଟ୍ରେ କାମ ହେବ। ତା ଭିତରେ ଗୋଟେ ଡ୍ୟାମ୍ ପଡ଼ୁଛି, ଠିକ୍ ଅଛି। ତ ସିଦ୍ଧାର୍ଥ ଆସୁଛି, ମୁଁ ତାକୁ ପଚାରିବି ଏଇଟା କେଉଁ ଡ୍ୟାମ୍। ତାର ଭିଡ଼ିଓ ବି କରିଛି, ଆପଣମାନେ ଦେଖନ୍ତୁ। ତ ଆଜିର କୁଇଜ୍ ରହିବ, ଏଇଟା କେଉଁ ଡ୍ୟାମ୍। ତ ଯେଉଁମାନେ ସବୁ କହିବେ, ତାଙ୍କ କମେଣ୍ଟରେ ରିପ୍ଲାଏ ଦିଆହେବ ଆଣ୍ଡ ତାଙ୍କୁ କିଛି ଗୋଟେ ଆପ୍ରିସିଏଟ୍ କରାହେବ। ଓକେ, ଏଇଟା କେଉଁ ଡ୍ୟାମ୍ ସାଙ୍ଗମାନେ? ଆପଣଙ୍କ କମେଣ୍ଟର ଅପେକ୍ଷା ରହିଲା। ସୋ ସୁଇଟ୍ ପ୍ଲେସ୍, ବଟ୍ କିନ୍ତୁ ଏ ଗେଟ୍ଟା ଖୋଲୁନି, ବନ୍ଦ ଅଛି। ମେ ବି କ'ଣ ଇସ୍ୟୁ ଥିବ, ବନ୍ଦ ଅଛି। ନହେଲେ ଖୋଲିଥିଲେ ମୁଁ ଆପଣମାନଙ୍କୁ ଏଇଟା ସେୟାର କରିଥାନ୍ତି। ସୋ ମୋ ସହିତ ଆସି ପହଞ୍ଚିଗଲା ସିଦ୍ଧାର୍ଥ ଆମର। ସିଦ୍ଧାର୍ଥକୁ ପଚାରିବା, ଏଇଟା କେଉଁ ଜାଗା କହ?
ଭାଇ, ହଦଗଡ଼।
ହଦଗଡ଼।
କେଉଁଝର ଏକ ନମ୍ବର ଜାଗା ଇଏ।
ଏକ ନମ୍ବର ଜାଗା, କିନ୍ତୁ ବେଳା ବୋଧେ ଆମର ଖରାପ ଅଛି, ଗେଟ୍ କ୍ଲୋଜ୍, ଛାଡ଼ୁନି। କିନ୍ତୁ ଫିର୍ ବି ଆମେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଯେଉଁମାନେ ଜାଣିଛନ୍ତି, ସେମାନେ ତ ଓବିୟସଲି କମେଣ୍ଟ କରିବେ, କହିଦେବେ। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଗେସ୍ କରିବେ ଏଇଟା କେଉଁ ଜାଗା। ସବୁ କମେଣ୍ଟର ରିପ୍ଲାଏ କରାହେବ ନା କ'ଣ?
ନିହାତି।
ତ ଆମର ପାଖାପାଖି 80% କାମ କମ୍ପ୍ଲିଟ୍ ହେଇଗଲା। ତ ଆମେ ଭାବିଲୁ କି ଟିକେ ବ୍ଲଗ୍ କରିଦେବା। ବ୍ଲଗ୍ କରିକି ଲାଷ୍ଟ ଗୋଟେ ଭଲ ସ୍ପେଶିଆଲ୍ ମଟନ୍ ଜାଗାକୁ ଇଏ ଆଜି ନେଇକି ଯିବ। ଆମେ ଯେତେବେଳେ କାମ ସରିଯାଏ, ଆମେ ଗୋଟେ ଭଲ ଜାଗାରେ ମଟନ୍ ଖାଉ। ଆଉ ଖାସ୍ କରି ଆଜି ଛାଡ଼ ଖାଏ।
ଘସିପୁରା ମା ମଙ୍ଗଳା ହୋଟେଲ।
ଘସିପୁରା ମା ମଙ୍ଗଳା ହୋଟେଲ, ସେଠି ଆଜି ମଟନ୍ ମାଡ଼ ହେବ। ମୁଁ ଦେଖେଇବି ଆପଣଙ୍କୁ, କହିବି କେମିତି ଲାଗୁଛି ଟେଷ୍ଟି। ତ ବିଳମ୍ବ ନ କରି ଚାଲ ପଳେଇବା, ପ୍ରବଳ ଜୋରେ ଭୋକ ହେଲାଣି। ଓକେ, ତାପରେ ମୁଁ ରିଟର୍ଣ୍ଣ କରିଯିବି ଆଜି ଭୁବନେଶ୍ୱର। ଆଉ ଡାଳିମ୍ବ ଯାହା ବି ବ୍ଲଗ୍ କରିଥିବ, ଏଡ଼ିଟ୍ କରାହେଇ ଆପଣମାନେ ରାତିରେ ଏନ୍ଜୟ କରିବେ। ଓକେ, ତ ମୋତେ ସମୟ ମିଳୁନି ବ୍ଲଗ୍ ହିଁ କରିବାକୁ। ବାକି ଯେତିକି ଟିକେ ମିଳିଗଲା ଭଲ ଭ୍ୟୁଜ୍, ସବୁ ଭାବିଲି କି ଆପଣମାନଙ୍କୁ ନିହାତି ସେୟାର କରେଇଦେବି। ତ ଯିବା ସିଧୁ?
ଯିବା।
ଚାଲ। ତ ଆମର ଟିକେ ଫଟୋ ଉଠିବା କାର୍ଯ୍ୟକ୍ରମ ସରିଗଲା। ତ ଯେହେତୁ ଆସିଛୁ, କିନ୍ତୁ ମୁଣ୍ଡ ଉପରେ ସୂର୍ଯ୍ୟ ଅଛି, କ୍ଲାରିଟି ବାଗ ହେଉନି। ତ ଫିର୍ ବି ଆମେ ଦୁଇ ଚାରିଟା ଫଟୋ କ୍ଲିକ୍ କରିଦେଲୁ ନା କ'ଣ ସିଧୁ?
ନିହାତି।
ତ ଏବେ ଚାଲ ଯିବା, କାମ ସାରିକି ଟିକେ ଭୋଜନ କରିକି ଟିକେ ବାର୍ତ୍ତାଳାପ କରିକି ଘରକୁ ପଳେଇବା। ଆଉ ଚାଲ, ବର୍ତ୍ତମାନ ଆମେ ବାହାରି ଗଲୁ ହୋଟେଲ ଡାଇରେକ୍ଟ ନା କ'ଣ? ନା ଆଉ ଦୁଇ ଚାରିଟା କଲ୍ କରି ହୋଟେଲ ଯିବା। ଆଉ ଟାଇମ୍ ତ ହେଇନି ଆଉ। ଓକେ, ଚାଲ। ତ ଖରା ଏତେ ଜୋର ହେଉଛି କି ସିଦ୍ଧାର୍ଥ ଗଲେ ଟିକେ କୋକା କୋଲା ପିଇବା, ଟିକେ ଥଣ୍ଡା ହେଇକି ଟିକେ ଚିଲ୍ଡରେ ଯିବା। ଆଉ ଆସିଗଲା କୋକା କୋଲା। ଧନ୍ୟବାଦ, ଚିୟର୍ସ।
ବେଶ ତ ଥଣ୍ଡା।
ଆମର ତ ସେ କାମ କିଛି ନାହିଁ, ଆମେ ସାଧାର ସାଧାର ଏହାକୁ ଚିୟର୍ସ କରିଦେବୁ ନା କ'ଣ? ଇଏ ସବୁଟା ବେଷ୍ଟ ନା?
ନିହାତି।
ଯାହାକୁ ସାଙ୍ଗମାନେ, ଜାଗା ଗୁରା ମସ୍ତ ଲାଗୁଛି ଆକ୍ଚୁଆଲି। ଜାଗାର ସୁକୁନ ଅଛି, ଶାନ୍ତି ଅଛି। ଗଛ, ଜଙ୍ଗଲ, ପାହାଡ଼, ଦିଲ ଆଜି ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲାଣି। ରାସ୍ତା ବି ବିଲକୁଲ ପୁରା ଛାଇ ଛାଇମୟ।
ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ସେ ହୋଟେଲରେ। ଏବେ ଟେଷ୍ଟ କରିବା ମଟନଟା କେମିତି ଅଛି। ଯଦି ଖରାପ ପଡ଼ିଲା, ସିଧା ତା ବିଲ୍ ଦେବ। ଭଲ ପଡ଼ିଲା, ଡବଲ୍ ଏଇଠି ଖିଆ ହେବ। ଠିକ୍ ଅଛି। ଷ୍ଟାର୍ଟ କରିଦେଲା, ରହିପାରିଲା ନା ଛାଡ଼ ଖାଇ ତମର ଆଜି। ଆସିଗଲା ସ୍ପେଶାଲ ମଟନ୍। କେମିତି ଅଛି ଟେଷ୍ଟ? ମଟନର ଫିଡ଼ବ୍ୟାକ୍ଟା ଶୁଣିବନି?
ଭାଇ ଏ ୱାନ୍।
କଷ A1, ପୁରା ନ୍ୟାଚୁରାଲ। ଠିକ୍ ଅଛି, ନେକ୍ସଟ ଟାଇମ୍ ଏଇଠି ଖାଇବା, କିନ୍ତୁ ବାଲେଶ୍ୱର ଗଲେ ନନା।
ନନା ହୋଟେଲ।
ପକ୍କା ଖେଲେଇବୁ ତ?
ବାରିପଦା।
ଠିକ୍।
ଏମିତି କିଏ ଭଲ।
ବର୍ଷା କାଚୁଛି।
ଖାଇକି ଏବେ ଟିକେ ଆସି ବସିଛୁ। ମାମୁନି ଏଠି ଖେଳୁଛି। ତ ଆଣ୍ଟି ଶାଗ ଦେଇକି, ଉପରେ ଆଣ୍ଟି ଶାଗ ଦେଇଥିଲେ, ମୁଁ ଶାଗ ଟିକେ ଭାଜିଥିଲି। ତା ଭିତରେ ମାମା ଫୋନ୍ କରିଥିଲେ, ମାମା ସହିତ କଥା ହେଉଥିଲି। ତ ଏବେ ଏଇ ଶାଗ ଟିକେ ଭାଜି ବୋଲି ଛଡ଼େଇ ଥୋଇଛି, ଭାଜିବି। ଶାଗ ଛଡ଼େଇଲା ଭିତରେ ମାମା ଫୋନ୍ କରିଥିଲେ, ଟିକେ କଥା ହେଇକି ଗଲି। ମାମୁନି ବି କଥା ହେଉଥିଲା ରାଜାଙ୍କ ସହିତ। ମୁଁ ଶାଗ ଭଜା କରିଦିଏ। ଭାତ ଅଛି, କାଲି ଟିକେ ଥିଲେ ରାତିରେ କରିଥିଲି। ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଶାଗ ଭଜା ଖାଇବୁ ଏବେ। ଏବେ ହେଲାଣି ଟାଇମ୍ ପୁରା 12:30 ଆଉ ରୋଷେଇ ବି ସରିଯାଇଛି। ଆମେ ମାମୁନ ମୋର ଖାଇବୁ। ଆଉ ବାହାରେ ବି ବର୍ଷା ଜୋରେ ହେଉଛି, ଖରା ମାରୁଛି ଜୋରସେ, ବର୍ଷା ବି ହେଉଛି। ମାମୁନଟି ଯାଇଛି ତାଙ୍କ ଝିଅ ପାଖକୁ ଖେଳିବା ପାଇଁ। ବାହାରେ ଯେତେ ଜୋର ଖରା ହେଉଛି, ବର୍ଷା ବି ହେଉଛି। ଏବେ ଖାଇବା ପିଇବା ଷ୍ଟାର୍ଟ ହେବ ଆମର। ଆମେ ମାମୁନ ମୋର ଖାଇବୁ। ତମେ ଖାଇଲଣି?
ନା, ଯାଉଛି ମୋ ଝିଅକୁ ଖାଇବି। ଆମେ ଖାଇ ପିଇ ଶୋଇବୁ ଆଉ।
ମା ଝିଅ ଖାଲି ଖାଇବୁ ଶୋଇବୁ। ଇଏ ଏଇ ଏଇ, ତୁ ଖାଇବୁ ଶୋଇବୁ, ବ୍ଲଗ୍ କରନା ଆଉ। ତା ମନକୁ ପାଇଲାନି।
ଟା ଟା।
ଆଉ ମାମୁନ ବି ଗାଧେଇ ପଡ଼ିଛି, ସେଠି ଏଠି ଠିଆ ହେଇଛି। ମୁଁ ଯାଉଛି ଖାଇ ପିଇକି ଆମେ ଟିକେ ଶୋଇବା। ଶୋଇକି ଉଠିଲେ ଯାହା। ଆଉ ଶୋଇବି କ'ଣ ବା, ଘର ପୋଛି ଆଜି ବୁଧବାର ବା।
ଆଉ ମୁଁ ବି ପୋଛିବି।
ସେ ମୋବାଇଲ ବୋଲି କାନ୍ଦିଲାଣି। ଯାଉଛି ଖାଇବୁ। ନା, ଆପଣମାନେ ଦେଖିପାରୁଥିବେ ମାମୁନୁ କୋଉ ଭଳିଆ ଅବସ୍ଥା। ମାମା, ତୁ ଏମିତି କାହିଁ ହେଇଛୁ ମାମା? ଏମିତି ଭଲ ଲାଗୁଛି? ଯାଇ ମୁଁ ଲିପଷ୍ଟିକ୍ ଲଗେଇକିରି ସାରି ଦେଇକି ଆଇଛୁ। ମାନେ ମୁଁ ଦେଖିନି, ମୁଁ ବସିକି ଏଠି ଏବେ ଫୋନ୍ ଦେଖୁଥିଲି। ସେ କ'ଣ କରିଛି ଟିକେ ଦେଖିବା। ଲିପଷ୍ଟିକ୍ ଲଗେଇକି ବନ୍ଦ କରିଦେଇଛି, ଡ୍ରେସିଂ ଟେବୁଲକୁ ପଳେଇଛି। ଦେଖନ୍ତୁ କେମିତି ଲିପଷ୍ଟିକ୍ ଲଗେଇଛି। ମାନେ ତୁ ମା ଏ କ'ଣ ହେଇଛୁ? କୁଲୁ ହେଇଛୁ, ଭଲ ଦେଖାଯାଉଛୁ। କ'ଣ ହେଇଛି? ମୁଣ୍ଡ କୁନେଇଥିଲି, କେମିତି ପାନିଆ ଧରି କେମିତି କରିଦେଇଛି। ମାନେ କ'ଣ ଦେଖୁନ, କ'ଣ ଡ୍ରେସ୍ରେ ବାହାରିଛି, ସେ କେମିତି ଦେଖାଯାଉଛି ଲୋ ମୋ ଧନଟା।
ସାଙ୍ଗମାନେ, କଣ କରୁଛ? ତେଲ ଦେଇକି କଣ କରୁଛି? କଣ କରୁଛି? ଲାଟିନ୍ ବାଥରୁମ୍ ଘର ପିଟି ତୁଳି।
ଖାଇକିରି ମାମୁନ ମୋର ଟିକେ ଶୋଇପଡ଼ିଥିଲୁ। ତ ଏବେ ଉଠିଲା ଆଉ ଟାଇମ୍ 4ଟା। ଏତେ ଜୋରେ ବର୍ଷା ଉଠେଇଛି, ପୁରା ସାଂଘାତିକ, ପୁରା ଅନ୍ଧାର। ଇଏ ପହଞ୍ଚିଗଲେ ଘରେ। ଏଇଠି ମାନେ ଆସୁ ପାଣି ଦେଲାଣି ବା।
ମାମୁନୁ, ଦେ ଦେ। ମୋ ଝିଅ ମୋତେ ପାଣି ଆଣିଦେଲେ। ମା ତ ତା ଜୀବନରେ ଆଜି କେବେ ଦେଇନି।
ପିଇ ଦିଅ। ଝିଅ ଦେଲା ନା ନାଇଁ? ମା ନଦେଲେ ଝିଅ ଦେଲା। ମା ଝିଅକୁ ଶିଖେଇଥିଲା ପାଣି ଆଣିଦେବୁ। ମଟର ପାଣି ପଡ଼ିଲାଣି, ମଟର ବନ୍ଦ କରିଦିଆଯାଉଛି। ଆଉ 7ଟା ହେଲେ ସେ ଏବେ ପହଞ୍ଚୁଛନ୍ତି। ମାମୁନୁ, ପାପାଙ୍କୁ ଦେଖୁ ନେଇଯାଏ ଯା।
ମୁଁ ତ ଆସି ଘରେ ପହଞ୍ଚି ଯାଇଛି। ଚେଞ୍ଜ ଚାଞ୍ଜ ବି କରିନି, କାହିଁକିନା ଆପଣମାନଙ୍କ ବ୍ଲଗ୍କୁ ମୁଁ ରେଡ଼ି କରିନି। ତ ଏବେ ଯାଉଛି, ବ୍ଲଗ୍ଟା ଏଡ଼ିଟ୍ କରିବି, ପୋଷ୍ଟ ହେବ, ଅପଲୋଡ଼ ହେବ, ବହୁତ ଟାଇମ୍ ଏବେ ଲାଗିବ। ତ ବିଦାୟ ଦିଅ ଆଜି ପାଇଁ। ପୁଣି କାଲି ଦେଖା ହେବା ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। କାରଣ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମାମୁନୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ,
ସେୟାର କରିବ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବ। ନାଇଁ, ମାମୁନି ଆଜି ବ୍ଲଗ୍ କରିଛି। ମୋ ସାଙ୍ଗମାନେ କଳା ଲଗେଇଛି। କହ, ମୁଁ ରହୁଛି, କାଲି ବ୍ଲଗ୍ କରିବି କହ। କ'ଣ ହଉଛି ଲିପୁ? ଭୂତ ଭୂତ ରଡ଼ୁଛି ଲୋ ମୋ ଝିଅ। ନାଇଁ ମାମୁନ୍, ତୁ ଆଜି କ'ଣ ଖାଇବୁ କହିଲୁ? ଆଜି କ'ଣ ରୋଷେଇ ହେବ? ଅଣ୍ଡା ନା ମାଛ, କ'ଣ ହବ କହ? ଅଣ୍ଡା। କ'ଣ ହେଲା ମୋ ଝିଅର? ମୋ ଝିଅ ରାଗିଛି କି? ରାଗିଛି ମୋ ଝିଅ? କାହିଁ ରାଗିଛି ଲୋ? ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ? କହ ସାଙ୍ଗମାନେ, ଆଜି ଆମର ଅଣ୍ଡା ହବ। ଖାଇବୁନି ତ? ହଁ, ମୋ ଝିଅ ଖାଇବ। ଯିବା। ଖରାବେଳେ ତ ମଟନଟା ମାଡ଼ ହେଇଥିଲା, ତ ଟିକେ ଅଣ୍ଡା ଆଣିବା ଭାରି। ଆଜି ଅଣ୍ଡା ଖାଇବା ମନ ହେଉଛି, ଅଣ୍ଡା ଟିକେ କରିଦେବା। ତାପରେ ଦେଖିବା ଫ୍ରାଇଡ଼େରେ କ'ଣ ଗୋଟେ ସ୍ପେଶାଲ୍ କ'ଣ ଗୋଟେ ବରାଦ କରିବା। ବୋଉକୁ ଡାକିବା, ରାଜାକୁ ଡାକିବା, ଦେଖିବା କ'ଣ ଗୋଟେ ଆରେଞ୍ଜମେଣ୍ଟ କରିବା। ଓକେ, ତ ଏବେ ଚାଲ ଯିବା, ଅଣ୍ଡାଟା ଜଲ୍ଦି ଆଣିବା, ତାପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବ୍ଲଗ୍ଟା ପୋଷ୍ଟ ଆରମ୍ଭ କରିବା। ଇରିଟେଟେଡ଼ ଲାଗୁଛି, ଟ୍ରାଭେଲିଂ ଭାରି କଷ୍ଟ ସାଙ୍ଗମାନେ। ମା ଝିଅ ଉପରେ କ'ଣ ଅଛି? ମା ଝିଅ ପୁରା ଚୁଲ୍। ହାଏ, ହ୍ୟାଲୋ, ହାଏ ଡାଳୁ। ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ ମଲି ଧପ।
ଆଜି ଅଣ୍ଡା ମୁଁ କରିଦେବିନି, ତମେ କରିବ।
ସେ ଯେଉଁ ସୁବିଧା ଆଭେଲେବୁଲ୍ ନାହିଁ, ମାନେ ଟିକେ ଦୟା ମାୟା ସାଙ୍ଗମାନେ ପିଲାମାନଙ୍କୁ ନାହିଁ। ଗୋଟେ ପିଲା 200 250 କିଲୋମିଟର ଯିବା ଆସିବା, 500 କିଲୋମିଟର ଟ୍ରାଭେଲ୍ କରିକି ଆଇଲା।
ମୁଁ କହିଲି ତମ ତମେ କରିଦବ, ମୁଁ କଣ ଜାଣିନି?
କି କ'ଣ କି କ'ଣ ହେଉଛି? କହୁଛି କି ସାଉଣ୍ଡ ହେଉଛି? No, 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 କିଛି ସାଉଣ୍ଡ ନାହିଁ, ନୋ। ହଁ, ଭୂତ ସାଉଣ୍ଡ କରୁଛି। ଭୂତ ବାହାରେ ଅଛି, ବୁଲିବାକୁ ଯିବା ଆଗେ ଲେଟ୍। ଓକେ ସାଙ୍ଗମାନେ, ଏବେ ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ମୋ ବାବା ମୋତେ ଦେଇ ଦେଇ କଲୁଛି କହିଦେ। ମୋ ବାବା ମୋତେ ଭାରି ଭଲ ପାଇ। ହଉ ହଉ ହଉ, ଅଣ୍ଡା ନେଇ ଆସିବା। ତ ଟାଇମ୍ ବି ଲେଟ୍ ହେଇଗଲାଣି, ବ୍ଲଗ୍ଟା ବି ଅଲରେଡ଼ି ଏଡ଼ିଟ୍ କମ୍ପ୍ଲିଟ୍, ଡାଉନଲୋଡ଼୍ ହେବ, ଅପଲୋଡ଼ ହେବ। ତ ବିଳମ୍ବ ନକରି ଏଇଠି ବ୍ଲଗ୍ଟା କ୍ଲୋଜ୍ କରିଦେବା। ରହୁଛି, ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କ ମଙ୍ଗଳ କରନ୍ତୁ। ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ତ love you, good night all, ଜୟ ଜଗନ୍ନାଥ।